ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍ ନୋଟିଫିକେସନ୍ସ। ଆପଣମାନେ ଦେଖୁଥିବେ ଏଠି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଓ ପୋଷ୍ଟାଲ ତରଫରୁ। ଆପଣମାନେ ଯଦି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଆପଣମାନେ ଆପ୍ଲାଏ ଡେଟ୍ କେବେ ଅଛି ଏବଂ କେବେ ସରିବ, ଲାଷ୍ଟ ଡେଟ୍, ଅନଲାଇନ୍ ସବମିସନ୍ କେମିତି କରିବେ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି ଏବଂ କେତୋଟି ପୋଷ୍ଟ ଅଛି ଆପଣମାନଙ୍କୁ ସେଇ ବିଷୟରେ ମଧ୍ୟ ମୁଁ ଜଣାଇବି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ଏମିତି ଜବ୍ ରିଲେଟେଡ୍ ଏବଂ ଷ୍ଟଡି ରିଲେଟେଡ୍ ଟପିକ୍ସ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ସୋ ଦୟାକରି ଦେଖିନିଅନ୍ତୁ ଚ୍ୟାନେଲକୁ, ଦୟାକରି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଦେଖୁଥିବେ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ରୁ ଆସିଛି ଏକ ନୂଆ ନୋଟିଫିକେସନ୍ସ। ତ ବହୁତ ଗୁଡ଼ାଏ ପୋଷ୍ଟ ଅଛି, ଆପଣମାନଙ୍କୁ ମୁଁ ଜଣାଇବି। ଆପଣମାନେ ଦେଖୁଥିବେ, 21/12/2024ରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 10/1/2025। ସୋ ଜାନୁଆରୀ 10ରେ ଆପଣ, 10 ଭିତରେ ଆପଣମାନେ ଯାଇକି ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ଆପଣମାନଙ୍କ ଡକୁମେଣ୍ଟ ଦେଇକି। ସୋ ଆପଣମାନେ ଦେଖୁଥିବେ, ଓପେନିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ଆପଣମାନଙ୍କୁ ମୁଁ ଏଇ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଆମେ ଏବେ ଦେଖିବା କେତୋଟି ପୋଷ୍ଟ ଅଛି, କ'ଣ ଅଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଡେଜିଗ୍ନେସନ୍ ପୋଷ୍ଟ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର, ଏଜ୍ ଲିମିଟ୍ ଅଛି 20 to 30 years ଏବଂ ମ୍ୟାନେଜର ପାଇଁ 23 to 35 years, 3 years, okay. ଆପଣମାନେ ଦେଖୁଥିବେ କ୍ୱାଲିଫିକେସନ୍, ୱାର୍କ ଏକ୍ସପିରିଏନ୍ସ। ଆଉ ସିନିୟର ମ୍ୟାନେଜର ପାଇଁ 26 to 35 years, 6 years experience ରହିବାକୁ ପଡ଼ିବ। ସାଇବର ସିକ୍ୟୁରିଟି ଏକ୍ସପର୍ଟ 50 ଇୟର୍ସ ପର୍ଯ୍ୟନ୍ତ ଏଜ୍ ଅଛି, କିନ୍ତୁ minimum 6 years of experience ରହିବାକୁ ପଡ଼ିବ। ଆଉ ଦେଖ, ଡେଜିଗ୍ନେସନ୍ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଜଣେଇବି, କେଉଁ କେଉଁ କ୍ୟାଟାଗୋରୀ ପାଇଁ ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର IT, ତ ଆପଣମାନେ ଦେଖୁଥିବେ ଭେକେନ୍ସି 54 ଅଛି ଆଉ 33 for UR, OBC 8 ଅଛି, EWS, SC and SC ପାଇଁ ଆପଣମାନେ ଦେଖୁଥିବେ, SC ST ପାଇଁ। ଆଉ ମ୍ୟାନେଜର ପାଇଁ ଦେଖନ୍ତୁ, ପେମେଣ୍ଟ ସିଷ୍ଟମ୍ ଗୋଟେ ଅଛି, ଏଇଟା ପୁଣି ST ପିଲାମାନଙ୍କ ପାଇଁ ଅଛି। ଆଉ ମ୍ୟାନେଜର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଛି ଗୋଟେ, ସେଇଟା ବି ST ପିଲାମାନଙ୍କ ପାଇଁ ଅଛି ଆଉ OBC ପିଲାମାନଙ୍କ ପାଇଁ ଅଛି। ସିନିୟର ମ୍ୟାନେଜର ପାଇଁ ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି OBC ପାଇଁ। ଆଉ ଦେଖନ୍ତୁ, ସିନିୟର ମ୍ୟାନେଜର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଅଛି, ସେଇଟା ପୁଣି SC ପିଲାମାନଙ୍କ ପାଇଁ ଅଛି। ଆଉ ସିନିୟର ମ୍ୟାନେଜର ଦେଖନ୍ତୁ, vendor outsourcing contract management, okay, procurement ଗୋଟେ ଅଛି, ସେଇଟା ପୁଣି ST ପିଲାମାନଙ୍କ ପାଇଁ ଅଛି। ସୋ ଏହି ପ୍ରକାର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆପଣମାନେ ଯଦି ଏଠି ମଧ୍ୟ ଦେଖନ୍ତୁ, ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଛି, ସାତଟି ଅଛି, ଭେକେନ୍ସି ଅଛି। ଆପଣମାନେ ଯାଇକି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। All India service, all India candidate can apply this job, ମାନେ ଅଲ୍ ଇଣ୍ଡିଆରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ଏବଂ ଯେଉଁ ଜାଗାରେ ପଡ଼ିବ ଆପଣମାନେ ସେଠି ଯାଇକି କାମ କରିପାରିବେ। ଏବଂ କ୍ୱାଲିଫିକେସନଟା ଦେଖି ନିଅନ୍ତୁ। ଆପଣମାନଙ୍କୁ ପୁଣି ଥରେ ମୁଁ ମୋ ଭିଡ଼ିଓ ମାଧ୍ୟମରେ ପୁଣି ରିପିଟ୍ କରି ଆପଣମାନଙ୍କୁ ମୁଁ ଜଣେଇବି। ପୁଣି ଥରେ ଦେଖନ୍ତୁ, ପୋଷ୍ଟ ନେମ୍, ବହୁତ ଗୁଡ଼ାଏ ପୋଷ୍ଟ ଅଛି, ଚାରୋଟି ପୋଷ୍ଟ ଅଛି। ଆପଣମାନେ ଏଠି ଯାଇକି କାମ କରିପାରିବେ ଏବଂ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ ଇଣ୍ଡିଆ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, BE, BTech, IT with computer knowledge from recognized university ହେଇଥିବ। Qualification graduation, post graduation, BE, BTech and IT experience computer ମାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି, ଭିଜିଟ୍ ଦ ୱେବସାଇଟ୍ ଏବଂ ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖିନିଅନ୍ତୁ, ଏଜ୍ ଲିମିଟ୍ କେତେ ଅଛି ଆଉ ଇଣ୍ଟରଭ୍ୟୁ, ରିଟେନ୍ ଏକ୍ଜାମିନେସନ୍ ଅଛି, ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି। ହେଲା, ଆପଣମାନେ ଯାଇକି ଆପ୍ଲାଏ କରି ଲାଷ୍ଟ ଡେଟ୍ ଦେଖିନିଅନ୍ତୁ କେବେ ଅଛି, 10 January 2025।